ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲହୁଗୁଡ଼ି ଛକଠାରେ ଇଣ୍ଡିଆନ୍ ଅଏଲ୍ର ଏକ filling station Gauri filling station ନାମରେ ଆଜି ବିକ୍ରି ଆରମ୍ଭ ହୋଇଛି। ଦୀର୍ଘଦିନ ହେଲା ସେହି ପେଟ୍ରୋଲ ପମ୍ପ କୌଣସି କାରଣରୁ ବନ୍ଦ ଥିଲା। ସେହି ପେଟ୍ରୋଲ ପମ୍ପ ନୂତନ ନାମକରଣ କରି ପୁଣି ଆରମ୍ଭ ହୋଇଛି। ଏହି ଅଞ୍ଚଳରେ ପେଟ୍ରୋଲ ଡିଜେଲ ଅଭାବ ଏହି ପେଟ୍ରୋଲ ପମ୍ପ ଖୋଲିଲା ପରେ ସୁଧୁରିବ ବୋଲି ଜଣାପଡ଼ିଛି। ଏହାର ମାଲିକ ସ୍ଥାନୀୟ ବିଶିଷ୍ଟ ବ୍ୟବସାୟୀ ଆନନ୍ଦ ନାୟକ ଏହାକୁ ଆରମ୍ଭ କରିଛନ୍ତି। ସେ ପ୍ରକାଶ କରିଛନ୍ତି କି ଅଞ୍ଚଳର ଅଭାବ ମେଣ୍ଟାଇବା ସହ ମାପ ଏବଂ ଗୁଣବତ୍ତା ପ୍ରତି ଗୁରୁତ୍ୱ ଦେଇ ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବ୍ୟବସାୟ କରିବ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।